ଆମ କଦଳୀ କାଲି କିଣା, ମାନେ କାଲି ମାନେ ଗଛରୁ ଆଇଥିଲା, ଆଜି ଦେଖିଲାକୁ ପାଚି ଯାଇଛି। ପୁରା କଞ୍ଚା ଥିଲା, ଦେଖିଲାକୁ ଆଜି ଗୋଟେ ଦିନରେ ପାଚି ଯାଇଛି। ଏଟା ଖାଇ ହବ ତ? ଗୋଟେ ଦେଖେ। ଓ ଫଟା ମଟା କ'ଣ ହେଲାଣି ଏସବୁ। ବୋଉ, ଏ ସବୁ ଯାକ କଦଳୀ କ'ଣ ଫଟା। ତ ଏବେ ଚାଲ ଯିବା ମାଛ ଆଣିବା, କାହିଁକିନା ପୂଜା ଆମର ସରିଗଲା। ତ ଏବେ ଛାଡ଼ ଖାଇ, ତ ଚାଲ ଯିବା ମାଛ ନେଇକି ଆସିବା, ଭାକୁର ମାଛ। କଳସ ଭସାଣି ହେଉଛି। ମୋତେ ରଙ୍ଗ ମାରିବେ ବୋଲି ମୁଁ ଟୋଟାଲି ଗଲି ନା, କାହିଁକିନା ରଙ୍ଗ ଲାଗିବ ଫେସ୍ରେ, ସାବୁନ ମାରିବା ପାଇଁ ପଡ଼ିବ। ଆଉ ସାବୁନ ମାରିଲେ ମୋର ପୁରା ଆଲର୍ଜି, ସାବୁନରେ ସତ୍ୟାନାଶ ହେଇଯିବ। ସେଠି ସମସ୍ତେ ରଙ୍ଗ
ପଳେଇ ଆସିଲି ମାଛ ପାଇଁ। ଦେଖିଲି ଏଠି ଲୋକ ଅଛନ୍ତି ଗୋଟେ ପ୍ରକାର, ମାନେ ନେଇ ହେବ, କାହିଁକିନା ଏତେ ଭିଡ଼ ବି ନାହାନ୍ତି। ତ ଏଠି ମାନେ ବିଭିନ୍ନ ପ୍ରକାର ମାଛ, ଏଠି ଚିକେନ୍ ଅଛି, ଚିଙ୍ଗୁଡ଼ି ସବୁ ଚିଙ୍ଗୁଡ଼ି ଅଛି। ତ ମୁଁ ମାତ୍ର ରୋହି ମାଛ ନେଇକି ଯିବି। ତ ବାସ୍, ମୋ ମାଛ ଓଜନ ହେଉଛି, ଫଟାଫଟ କାଟିକି ଚାଲ।
ଇଏ ତିକିଲେ ଆଣିଛି ବା, କେଇ ଜଣ ଆମର ଖାଇବେ କି? ତିନି ଜଣ। ମୁଁ ରାତିରେ ଖିଆ ହବ ନା? କକା ଖାଇବ ଆଉ ଆମେ ତିନି ଜଣ ଚାରି ଜଣ ଧର ଆଉ ମାଛ। ରୋହି। ତୁ ମାଛ ଖାଉନୁ? ଖାଇନି, ଖାଇବିନି ମାନେ କ'ଣ? ଖାଇକି ଥରେ ଦେଖ। ଛୁଆ ଦିନରୁ ଖାଇନି, ବଡ଼ ହେଲେ ଖାଇବ। ମୋ କଥା ଶୁଣୁ, ଛୁଆ ଦିନରେ ଖାଇନି, ବଡ଼ ହେଲେ ଖାଇବ। ମାଛ ଘରେ ରୋଷେଇ ହୁଏ ନା? ରେ ଭାଇ, ତାକୁ ନେଇଯା, ମୁଁ ଯାଇ ଧୋଇ ହେଇ ଆସିବି। କ'ଣ ମୁଁ କ'ଣ ଖାଇବି? ମୁଁ ଯାଉ ଦେଖେଇ ସେ ଷ୍ଟୋର ଘରେ ସେଉ।
ଆମର କଦଳୀ ଅଛି, ପାଚଲା କଦଳୀ, ଖାଲି ସେଉ ଆଣିବୁ ଆଣିବୁ। କଦଳୀ ମାଛ ଇଏ ତ କରିବ ନା ଆମରି ଘର ଭଳିଆ। ଆମର ଟିକେ
ବାପା, ଷ୍ଟୋର ଘରେ ସେଉ ଥବ ତମର, ତମେ ସଜେଇଦବ ନାଇଁ? ବିକିବେ ନା? ହଉ, ମୁଁ ଦେଖିକି ଆସେ।
ମାଛ ଫାଛ ଦିଏ ନା, ଖାଲି ଝୋଳ ଦିଏ। ମାଛ କ'ଣ ଇଏ ଦିଏ ନା, ତୁ ଖାଲି ଝୋଳ ଦିଏ। ଦିନରେ ଖାଇଛି ଭାକୁର ମାଛ, ରାତିରେ ଖାଇବ ଘାଣ୍ଟିଆ। ପେଟ ଖରାପ ହଉଥିଲେ, ପେଟ ଖରାପ ହଉଥିଲେ ଜଣ ଭୋକ। 3 ଘଣ୍ଟା ହେଲାଣି ଗଲେ ମୁଁ ରୁଟି କରୁ, ମୁଁ ଦେଖିବ ନାହିଁ କିଛି।
ଆଣିଲି, ହାତ ଧୋ, ଏମିତି କାଇଁ ହଉଛୁ?
ଯା। ହଁ, ଏମିତି କାହିଁ ହଉଛୁ? अब खाएगा ଘାଣ୍ଟିଆ, ତା ସାଙ୍ଗକୁ ରୁଟି। ଆକ୍ଚୁଆଲି ଏଇଟା ଛାଡ଼ ଖାଇ ହେଇଥିଲା। ଭାଇ, ଘାଣ୍ଟିଆ ସହିତ ଖାଇବ ରୁଟି ବା ପୁରୀ, ପୁରା ଜବରଦସ୍ତ ଲାଗିବ, ପୁରା ମସ୍ତ ଲାଗିବ। ଯଦି ଘାଣ୍ଟିଆ ଠିକ୍ ସେ ହେଇଥିବ ନା, ମସ୍ତ ଲାଗିବ। ତ ଆକ୍ଚୁଆଲି ମୋତେ ଭଲ ଲାଗେ, ଆକ୍ଚୁଆଲି ମୋତେ ପୁରୀ ଭଲ ଲାଗେ, ଘାଣ୍ଟିଆ ସହିତ ପୁରୀ ଖାଇବା ଲାଗି। ତ ଚାଲ ଭଲସେ ଖାଇଦେବା ପେଟ ଫୁଲ୍ କରି। ତାପରେ ଆଜି ଆମ ଭସାଣି ଯିବି, ଆଜି ନାଚିବି ଆଜି ରାତି ସାରା। ଆଜି ପୁରା ଦାଣ୍ଡ ପୁରା କମ୍ପିଲା, ଆଜି କମ୍ପିଲା। ଆପଣମାନେ ଭାବୁଥିବେ ଭସାଣି ତ ଏଠି ମାନେ ଏମିତି କେମିତି ମୂର୍ତ୍ତି ଗୋଟେ ଗୋଟେ ଆସିଛନ୍ତି। ଆକ୍ଚୁଆଲି ଦୁର୍ଗାଙ୍କ ମେଢ଼ ଯେଉଁଟା ଆମର ବହୁତ ବଡ଼, ଯେଉଁଟାକି ଟ୍ରାକ୍ଟରରେ ଉଠେଇ ଆଣି ହେବ ନା, ଉଠେଇ ରଖି ହେବ ନା, ବହୁତ ଲୋକ ନହେଲେ। ସେଥିପାଇଁ ମାନେ ମେଢ଼ ବି ବହୁତ କମଜୋର ହେଇଗଲାଣି, ସେଥିପାଇଁ ଉଠେଇ ଆଣିପାରିଲୁ ନା। ସେଥିପାଇଁ ଏଠି ଲକ୍ଷ୍ମୀ ମା, ସରସ୍ୱତୀ ମା ଆଉ ଗଣେଶ, କାର୍ତ୍ତିକ ଏମାନଙ୍କୁ ସବୁ ନେଇ ଆସିଛୁ। ପିଲାମାନେ ନାଚୁଛନ୍ତି, ମୁଁ ଏବେ ତାଙ୍କ ପଛ ପଛ ଚାଲିଛି, କାହିଁକିନା ଏବେ ଆମ ଘର ଆସିଯିବ ନା, ଘର ଆଗରେ ମୁଁ ନିଜ ଘର ଆଗରେ ନାଚିଲେ ମୋତେ ଲାଜ ଲାଗିବ। ସେଥିପାଇଁ ମୁଁ ଏବେ ପଛେ ପଛେ ଚାଲିଛି, କ୍ୟାମେରା ଚକର ଚାଲିଛି, ପିଲାମାନେ ନାଚୁଛନ୍ତି। ତ ଠିକ୍ ଆମ ଇଏଟା ପାର ହେଇଗଲା ପରେ हम नाचेंगे, आप लोग देखेंगे। तो चलो देखते हैं। डीजे डीजे वाला गाड़ी तो रुक दे। ଆଜି ଆମର ହେଇଛି ବିରି ଡାଲି, ତାପରେ ଏଠି କ'ଣ ଛୁଇଁ ଆଳୁ ଭଜା ହେଇଛି, ତାପରକୁ ବଡ଼ିଚୁରା ହେଇଛି, ତାପରକୁ ସେଠି କଲରା ଭଜା ଆମର ହେଇଛି। ଆଉ ଏଠି ଡାଲମା ଆକ୍ଚୁଆଲି ସାନ ବୋଉର ଡାଲମା ହେଇଛି, ସାନ ବୋଉ ମୋତେ ଦେଇଛି ମୋ ପାଇଁ। ଚାଲ ଖାଇଦେବା। ଖାଇଦେଲା ପରେ ଆମେ ଯିବା, ଦୁନିଆ କାମ ଅଛି ଆମର।
ହଁ, ତୁ ବଇଛୁ କାଇଁ, ଖାଉନୁ?
ଖାଇବି ବା, ଆଉ ତୁ ଖା ଖା, ମୁଁ ଖାଇବି।
2ଟା ହେଇଗଲା, ଖାଇଦେବା କଥା। ତୁ ଖା, ମୁଁ ଖାଇବି।
ତୁ ଖାଇନଥିଲୁ, ମୁଁ ଆସି ଖାଇସାରୁ ଖାଇବି।
ବିରି କୋଉଠୁ ଆଣିଲୁ?
ମୁଁ କଦି କିଲୋ କିଣିଥିଲି ଗାଁ।
କୋଉ ଦିନ କିଣିଲୁ?
8 ଦିନ ଖଣ୍ଡେ ହେଲାଣି କିଣା ହେଲାଣି କି ବେଶୀ। ନା ନା।
ମେଡିସିନଟା ଥୋଇଥିଲୁ କୁଆଡ଼େ? ଲାଇଟ୍ ଯୋଉଟା ଥିଲା।
ମୋବାଇଲ ଦେଇ ଆସିବି। ଟର୍ଚକୁ କୁଆଡ଼େ ଗୁଞ୍ଜି ଦେଇଛନ୍ତି ମୁଁ ପାଉନି।
ନିଦ, ମୋର ସେ ଫୋନ୍ ଟିକେ ଦରକାର।
ଚା କରି ଆସିବା ପର୍ଯ୍ୟନ୍ତ।
ଜୋରେ ନିଦ ଲାଗିଥିଲା, ମୁଁ ଖାଇକି ଶୋଇଛି। ବିଶ୍ୱାସ କର, ଦେଖ ସବୁ ଝରକାକୁ ଦେଖ, ଅନ୍ଧାର, ପୁରା ଅନ୍ଧାର। ମୁଁ ଏତେ ସମୟ ଶୋଇପାରୁନି ରାତିରେ, ମୋ ମୁଣ୍ଡ କିଛି କାମ କରୁନି। ଆଜି ଭାଇ ଖାଇକି ରାତିରେ ପୁଣି ଶୋଇବି, ପୁରା ନିଦ ଘଣ୍ଟେ ଦେବି। କାଲି ସକାଳୁ ପୁରା ଜବରଦସ୍ତ ଭିଡ଼ିଓ ବନେଇବ। ଚାଲନ୍ତୁ। କଣ ସେଇଠି ରଖିଛି? ସିଏ ନୁହଁ। ତୁ ଛୁଇଁ କେତେ ଦିନ ହେଲା ଆଇଲାଣି? ଆଁ, ବୋଉ ଏଠି କ୍ଷୀର ପଇସା ଲେଖା ହେଇଛି।
20 ଟଙ୍କା ବିଡ଼ା।
ହୁଁ। 20 ଟଙ୍କା, 20 ଟଙ୍କା ବିଡ଼ା ମାନେ କେତେ? 520 ଟଙ୍କା ନା ବୋଧେ? କିଲୋ 40 ଟଙ୍କା ନା? ଏଥିରେ କଣ, ତା ଦେହରେ କଣ କଣ ବା କଢ଼େଇରେ କଣ ବା?
କଢ଼େଇରେ ଆଳୁ କଣ ସିଝେଇଛି, ଅପା ଖାଇବ ଭର୍ତ୍ତା କରି, ତା ତଳେ ଭାତ ପଖାଳ ଭାତ ଖାଇବ।
ଛୁଇଁ ଆଳୁ।
ବଡ଼ିଚୁରା ଖାଇଦବ।
ଅପା ତାହେଲେ ସବୁଦିନ ପଖାଳ ଖାଉଛି? ଭାଇ।